Hi guys, welcome to my new vlog video. ତ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଏରିଆ ଆମର ଯାଉଛି, ଏଇଟା ନାଚୁଣୀ ବରପଦ। ତ ଏଇଟା ହେଉଛି ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ। ତ ଏଇ ବ୍ଲଗ୍ରେ ଦେଖନ୍ତୁ ଯେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଟିକେ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ତ ଏବେ ଯିବା ଆମେ, ଚାଲନ୍ତୁ ଦେଖିବା ଆଗକୁ ଆମର ସବୁ ମନ୍ଦିର ଗୁଡ଼ା ଅଛି। ଚାଲନ୍ତୁ ଦେଖିବା ଆମ ମନ୍ଦିର ଗୁଡ଼ାକ କେମିତି ହେଇଛି। ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫାଇନାଲି ତ ଏଟା ଆମେ ରୋଡ଼ ଉପରେ ଅଛୁ, ରୋଡ଼ରୁ ଏବେ ଯିବୁ। ତ ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ସିନ୍ ଲାଗୁଛି। ତ ଏଇ ରୋଡ଼ରେ ଭିଡ଼ିଓ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଇଏ ହେଉଛନ୍ତି ଆମ ରାଜା ରାହୁଲ। ତ ଭଞ୍ଜା ବି ଠିଆ ହେଇଛି। ଇଏ ଆମ ରାଜା ରାହୁଲ ହେଉଛି ମୋର ସାନ ସାନ ଭାଇମାନେ। ତ ଫାଇନାଲି ଦେଖିପାରୁଥିବେ, ଆମେ ଚାଲନ୍ତୁ ଯିବା ଆମେ ଆଗକୁ। ଆଗରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଜମା ବି ଭୁଲନ୍ତୁନି ଭିଡ଼ିଓ ଦେଖିବା ପାଇଁ। ତ ହାଇ ଗାଇଜ୍, ଦେଖିପାରୁଥିବେ ତ ଆମେ ଏଇଟା ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ସାଇଡ଼୍ରେ ଗୋଟେ ବହୁତ ବଡ଼ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ବହୁତ ମନ୍ଦିର ଅଛି। ସେ ମନ୍ଦିରକୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ହିଙ୍ଗୁଳି ମା ମନ୍ଦିର, ସବୁ ମନ୍ଦିର ସେଠି ଅଛି। ସବୁ ମନ୍ଦିର ଆମର ନାଚୁଣୀ ବଡ଼ପଦର ଠାରେ ଅବସ୍ଥିତ। ତ ଆମେ ବି ଆସିଛୁ ବୁଲିବା ପାଇଁ, ତ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ତ ଏଇଟା ସାମ୍ନାରେ ଅଛନ୍ତି ଆମ ନୀଳବଂଶ ମନ୍ଦିର। ତ ଦେଖିପାରୁଥିବେ, ତ ସାମ୍ନାରେ ଅଛନ୍ତି ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଦିଶୁଛି, ସେଟା ହେଉଛି ଆମ ନୀଳବଂଶ ମନ୍ଦିର। ଏଇଟା ସାମ୍ନାରେ ଏଇଟା ହେଉଛି ଆମ ରାମ ମନ୍ଦିର। ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାକୁ ଆସିକି। ତ ଆପଣମାନେ ବି ଆସନ୍ତୁ ଜାଗାକୁ। ମୁଁ ଭାବୁଛି, ଆଶା କରୁଛି ନାଚୁଣୀ ବଡ଼ପଦର ଆସନ୍ତୁ। ହେ ଗାଇଜ୍, ଦେଖିପାରୁଥିବେ ତ ଇଏ ଆମର ହେଉଛି ରାମ ମନ୍ଦିର। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାମ୍ନାରେ କେମିତି ବନେଇଛନ୍ତି, ପୁରା ପାହାଡ଼ ଉପରେ ମନ୍ଦିର ହେଇଛି। ମାନେ ବହୁତ ବଢ଼ିଆ ଲାଗୁଛି ଜାଗାକୁ ଆସିକି। ବହୁତ ଭଲ ପବନ ବି ଦେଉଛି। ଆମ ରାହୁଲ ସାମ୍ନାରେ ଯାଉଛି, ଆମକୁ ସବୁ ଦେଖାଉଛନ୍ତି କୋଉଠି କେମିତି ମନ୍ଦିର ଅଛି। ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆଉ ତ ଏଇଟା ରୋଡ଼ ସାଇଡ଼୍ରେ ହେଉଛି, ଭିତରକୁ ଆମ ବଡ଼ପଦର ହେଉଛି। ତ ଦେଖିପାରୁଥିବେ ସବୁ। ଚାଲନ୍ତୁ ଏବେ ଯିବା ଆମେ ଉପରକୁ, ଏବେ ଯିବୁ। ତ ବର୍ତ୍ତମାନ ଉପରକୁ ଯିବା, କେମିତି କ'ଣ ଲାଗୁଛି। ଆମ ଭଣଜା ଦେଖିପାରୁଥିବେ ଯାଉଛନ୍ତି। ତ ଉପରକୁ ଯିବା, ଆମ ଉପରେ ଆମର ରାଜା ଅଛନ୍ତି। ତ ରାଜା ବାବୁ ଚାଲି ଚାଲି ଯାଉଛନ୍ତି, ତ ଆମେ ବି ଯିବା। ତ ଚାଲନ୍ତୁ ଯିବା ଉପରେ। ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଭାଇମାନେ ପାଇପାରିବେ, ଆସନ୍ତୁ। ମୁଁ ବି ଆସିନି, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର ପାଖକୁ। ତ ଯିବା, ଆସନ୍ତୁ ଆମ ମନ୍ଦିର ଉପରକୁ। ଏଇଟା ପାହାଡ଼ ଉଠିକି ଆମେ ଯାଉଛୁ। ପାହାଡ଼ ଉପରେ ବି ଅଛନ୍ତି ତାରା ତାରିଣୀ ମା ଅଛନ୍ତି, ସେଠିକି ଆସିବେ, ବହୁତ ବଢ଼ିଆ ଲାଗୁଛି ଭାଇ। ମୁଁ ବି ଜାଣିପାରିନି। ତ ଏବେ ଆମେ ଦେଖିବା ଉପରକୁ, ଚାଲନ୍ତୁ ଚଢ଼ିବା, କେମିତି କ'ଣ ହେଇଛି ସବୁ ମାନେ ଆମର ମନ୍ଦିର। ମୁଁ ବି ଦେଖିନି, ତ ଆଜି ଆସୁଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ। ତ ସେଇଟା ସାମ୍ନାରେ ଦେଖିପାରୁଥିବେ ଆମ ଜଗନ୍ନାଥ ମନ୍ଦିର ସେଇଟା। ତ ଫାଇନାଲି ତ ମୋତେ ଯାହା ଲାଗୁଛି, ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ। ତ ଏବେ ଆମେ ଉଠିବା ଉପରକୁ। ତ ଏବେ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ତ ଏଇଟା ଜଗନ୍ନାଥର ଉପରକୁ ଯିବା ପାଇଁ ବାଟ। ତ ଏଇଟା ପାବଛ ଅଛି, 22ଟା ପାବଛ ଅଛି। ଆଉ ଭଣଜା ଏଇଠି ଉପରେ ଅଛନ୍ତି। ଏଇଟା ହେଉଛି ଭୁବନେଶ୍ୱରରୁ ଆସିବ, ଭୁବନେଶ୍ୱର 100 କିଲୋମିଟର ଦୂରରେ ଅଛି ନାଚୁଣୀ ବରପଦର। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ସେଇଟା ତ ଦେଖିପାରୁଥିବେ ଆମ ଜଗନ୍ନାଥ ମନ୍ଦିର। ଫାଇନାଲି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଣ୍ଡ ତଳେ ଯାଅ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଏମିତି ଏମିତି ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଦେଖିବା ଆଗକୁ।
ଫାଇନାଲି ତ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ଉପରକୁ। ତ ଜଗନ୍ନାଥ ମନ୍ଦିର ଉପରକୁ ହେଲେ ଯିବା ପାଇଁ ହେଲେ 22ଟା ପାବଛ ଦେଇକି ଯିବ। ତ ପାବଛରେ ସବୁ କ'ଣ କ'ଣ ଲେଖା ହେଇଥିବ ପଢ଼ିବେ ବି। ତ ଏଇଟା ଯେତିକି ମନ୍ଦିର ଦେଖୁଥିବେ, ସବୁ ମନ୍ଦିର ଆମ ଉଭା ଅଛି। ତ ପର୍ବତ ଉପରେ ମା ତାରିଣୀ ଅଛନ୍ତି, ତାରା ତାରିଣୀ ଅଛନ୍ତି। ତ ସେଠି ବି ଭଗବାନ ଉଭା ହେଇଛନ୍ତି। ତ ମୁଁ ତ ଯାଇନି ଏଥର, ତ ନେକ୍ସଟ ଟାଇମ୍ ଆସିଲେ ତ ଯିବି। ତ ଫାଇନାଲି ଆପଣମାନେ ବି ଜମା ବି ଭୁଲନ୍ତୁନି, ଆସନ୍ତୁ। ତ ଯେଉଁମାନେ ଚିଲିକା ଯାଉଛନ୍ତି, ଏଇ ବାଟରେ ଚିଲିକା ଦେଇକି ଯାଉଛନ୍ତି, ସେ ଏଇଟା ସବୁ ଏଇ ମନ୍ଦିର ଗୁଡ଼ା ପାଇପାରିବେ।